ଆମେ ଆଜି ଯିବା ଗସାଗୁର କେତୋଟି ପରମ ସତ୍ୟ, ଯାହାକୁ ଆମେ ଦେଖୁ ଦେଖୁ ଜାଣିଯିବା ତାର ଗସାଗୁ କେତେ। ମନେକର ଆମେ ଯିବା ଦୁଇଟି ମୌଳିକ ସଂଖ୍ୟା ନେବା। ତୁମେ ଜାଣିଛ ଯେ ମୌଳିକ ସଂଖ୍ୟା ଯାହାର ମାତ୍ର ଦୁଇଟି ଗୁଣନୀୟକ ଥାଏ। ମନେକର 3 ଓ 5 କିମ୍ବା 5, 7, 11 କିମ୍ବା 13, 17, 19। ଦେଖ, ମୁଁ ବର୍ତ୍ତମାନ ତିନୋଟି ସେଟ୍ ନେଲି। କ'ଣ ନେଲି? ତିନୋଟି ସେଟ୍ରେ ନେଲି ମୌଳିକ ସଂଖ୍ୟା। ଏମାନଙ୍କର ଗସାଗୁ କେତେ? ଯଦି ଆମେ ଗସାଗୁ ନିର୍ଣ୍ଣୟ କରିବା, କେବଳ କ'ଣ ବାହାରିବ ନା, ଦେଖ, 3ର ଆମେ ଦେଖିବା କେତେ ନା 3 ଆଉ 1। ସେମିତି 5ର କିଏ ନା 5 ଆଉ 1। ତା ଦେହରେ କିଏ ରହୁଛି କମନ୍? ଦୁଇ ପଟରେ କେବଳ 1 ହିଁ ରହୁଛି। ତାକୁ ଦେଖ, 5ର ହେଲା କିଏ ନା 5 କେ 5 ନା ନାହିଁ? 7ର ହେଲା 7 କେ 7, ଆଉ ନାହିଁ। ଏମିତି 11 ହେଲା କେତେ? 11 କେ 11। ଅର୍ଥାତ୍ ଆର ହେଉଛି 5 ଆଉ 1, ଆର ହେଉଛି କେତେ ନା 7 ଆଉ 1, ଆର ହେଉଛି 11 ଆଉ 1। ତେବେ ଏ ପ୍ରତ୍ୟେକ ସଂଖ୍ୟାର କିଏ ରହିଲା ନା 1 ହିଁ କମନ୍ ରହିଲା। ସବୁ ସ୍ଥାନରେ 1 ହିଁ ରହିଲା ସାଗୁ, ମାନେ ସାଧାରଣ ଗୁଣନୀୟକ। ପୁଣି ଆକୁ ବି ଦେଖ, 13 ସେମିତି କ'ଣ ଲେଖିବା ନା 13 ହେଉଛି 13 ଆଉ 1, ଆଉ ନାହିଁ। 17 ଗୁଣନୀୟକ କିଏ ନା 17 ଆଉ 1। ଆଉ 19ର ଗୁଣନୀୟକ କିଏ ନା 19 ଆଉ 1। ତେଣୁ ଆ ଦେହରେ ସାଗୁ କିଏ ରହୁଛି? ଅର୍ଥାତ୍ ସାଧାରଣ ଗୁଣନୀୟକ ହେଉଛି 1। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ ନା ମୌଳିକ ସଂଖ୍ୟାର ହେଲା ଯେକୌଣସି ଦୁଇଟି ନିଅ, ଛଅଟି ନିଅ, ଆଠଟି ନିଅ, କିନ୍ତୁ କେତେଟା କଥା ଅଲଗା ଅଲଗା ଅଛି, ମୁଁ ପରେ କହିବି। କିନ୍ତୁ ମୌଳିକ ସଂଖ୍ୟାମାନଙ୍କର ଗସାଗୁ ସର୍ବଦା 1 ହେଇଥାଏ। ମୌଳିକ ସଂଖ୍ୟାମାନଙ୍କର ଗସାଗୁ ସର୍ବଦା 1। କିନ୍ତୁ କେତୋଟି କ୍ଷେତ୍ରରେ ଟିକେ ଅସୁବିଧା ଥାଏ, କିନ୍ତୁ ସେ ଅସୁବିଧାକୁ ଆମେ ଦୂରୀକରଣ କରିଦେବା। କ'ଣ ଏବେ ଦେଖିବା କ'ଣ ନା ପରସ୍ପର ମୌଳିକ। ଇଏ ହେଲା ଖାଲି ଫୁଲ ମୌଳିକ ହେଲା। ପରସ୍ପର ମୌଳିକ ସଂଖ୍ୟା ପୁଣି ଅଛନ୍ତି। ମନେକର ଗୋଟେ କଥା ନେବା, 5 ନେଲେ, ତାପରେ ଏଠି ଆମେ ନେଲେ 5 ସାଙ୍ଗରେ ଆମେ ଆଉ ଏଠି ନେଲେ, ଧର ନେଲେ 27। ଆଚ୍ଛା, 5 ଆଉ 27, 5 ମୌଳିକ ସଂଖ୍ୟାଟିଏ, 27 ହେଲା ଯୌଗିକ ସଂଖ୍ୟା। ମାତ୍ର ଏମାନଙ୍କର 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ଖୋଲିକି ଦେଖିବା ଆମେ। 5 ହେଲା 5 ଆଉ 1, 27 ହେଲା 27, 9 3 27, ମାନେ 9 ଆଉ 3 ଆଉ 1। ବର୍ତ୍ତମାନ ଦେଖ, କେବଳ 1 ଛଡ଼ା ଅନ୍ୟାନ୍ୟ ସାଧାରଣ ଗୁଣନୀୟକ ନାହିଁ। ତେଣୁ କ'ଣ ବୁଝିଲେ ନା ପରସ୍ପର ମୌଳିକ, ପରସ୍ପର ମୌଳିକ ତାମାନେ ଜଣେ ମୌଳିକ ହେଇଥାଉ କି ନ, ଯଦି ଦୁଇ ଜଣଙ୍କର ଗୁଣନୀୟକ ନ ବାହାରିଲା, ତାକୁ କହନ୍ତି ଏକ, ମାନେ 1 ଛଡ଼ା ଆଉ କେହି ବାହାରିଲା ନାହିଁ ଗୁଣନୀୟକ, ତାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିବା। ଯଦି ଚିହ୍ନି ଦେବା ତାଙ୍କୁ, ତାହେଲେ ତାଙ୍କର ଗସାଗୁ ସର୍ବଦା 1। ତେଣୁ ପରସ୍ପର ମୌଳିକ ସଂଖ୍ୟାମାନଙ୍କର ଗସାଗୁ କ'ଣ ସର୍ବଦା 1, ସର୍ବଦା 1। ଏବେ ଗୋଟେ କଥା ଯିବା। ଆଚ୍ଛା କହିଲ, ଏଇଟା ପରସ୍ପର ମୌଳିକ ହେବ କି? ଧର 5 ନେଲେ, 15 ନେଲେ। ନା, 5 15 ପରସ୍ପର ମୌଳିକ ନୁହନ୍ତି। କାହିଁକି ନା 5 ପଣିକିଆ ମଧ୍ୟରେ 15 ଅଛି। ତେଣୁ 5 କେ 5, ଏଠି 5 ତିରି 15। ତେଣୁ ପାଞ୍ଚକ ପଣିକିଆରେ 15 ମଧ୍ୟ ଅଛି। ଏଥିପାଇଁ ଆମେ ଏଇ ଦୁଇଟାକୁ ପରସ୍ପର ମୌଳିକ ନେଇପାରିବା ନାହିଁ। ଗୋଟେ ମୌଳିକ ଗୋଟେ ଯୌଗିକ ଥିଲେ, ଏଠି ଯେମିତି ଗୋଟେ ମୌଳିକ ଗୋଟେ ଯୌଗିକ ଥିଲା, ହେଇଗଲା କ'ଣ ପରସ୍ପର ମୌଳିକ, କିନ୍ତୁ ଏଇ କ୍ଷେତ୍ରରେ ହେବ ନାହିଁ। ତେଣୁ ଆର ଗସାଗୁ କେତେ ବାହାରିବ? ଆ ଗସାଗୁ ବାହାରିବ 5, କାହିଁକିନା 5 ଉଭୟରେ ରହିଯାଇଛି। ଏବେ ଯିବା ଆଉ ଗୋଟେ କଥା ଦେଖିବା 4 ନମ୍ବରକୁ। କ'ଣ ନା ଆଉ ଗୋଟେ ସଂଖ୍ୟା ନେବା, ମନେକର ଦୁଇଟା ଯାକ ଯୌଗିକ ନେବା। ମନେକର 4 ନେଲେ, ଆଉ 9 ନେଲେ। ବର୍ତ୍ତମାନ ଦେଖ, 4ର ଗୁଣନୀୟକ ହେଲା, 4ର ଗୁଣନୀୟକ ହେଲା 4 ଆଉ 2 ଆଉ 1। ସେମିତି 9ର ଗୁଣନୀୟକ ହେଲା 9 3 1। ଦେଖ, ଏଠି ଦୁଇଟାକ ଯୌଗିକ ହେଇଥିଲେ ମଧ୍ୟ 1 ବ୍ୟତୀତ ଅନ୍ୟ ସାଧାରଣ ଗୁଣନୀୟକ ଏମାନଙ୍କ ଭିତରେ ନାହିଁ। ତେଣୁ 4 9କୁ ମଧ୍ୟ ଏମାନେ ମଧ୍ୟ, ତାମାନେ 4 ଓ 9 ହେଲା ମଧ୍ୟ କ'ଣ ପରସ୍ପର ମୌଳିକ ଅଟନ୍ତି, ପରସ୍ପର ମୌଳିକ ଅଟନ୍ତି। ତାହେଲେ ଏମାନଙ୍କର ଗସାଗୁ ତାହେଲେ କେତେ ହେବ? ଏମାନଙ୍କର ଗସାଗୁ, ତେଣୁ ତିନି ପ୍ରକାରିଆ କଥା ଅଛି। ଏମାନଙ୍କର ଗସାଗୁ ସର୍ବଦା 1, ଏଇଭଳିଆ ସଂଖ୍ୟାର। ଏମିତି ଅନେକ ସଂଖ୍ୟା ଅଛି, ତୁମେ ଦେଖିଲେ ଜାଣିପାରିବ, ନିଜେ ପରୀକ୍ଷା କଲେ ଜାଣିପାରିବ। ତେଣୁ ତିନି ପ୍ରକାର, ଗୋଟେ ମୌଳିକ ହେଇଥିବ, ଗୋଟେ ମୌଳିକର ଗୁଣନୀୟକ ଥିବ। ମୌଳିକ 5 ମୌଳିକ ହେଲେ ବି ମୌଳିକର ଗୁଣନୀୟକ 15, ତେଣୁ ସେ ଜାଗାରେ ଗସାଗୁ 5 ନିଜେ ହେଇଯିବ। ପୁଣି ସେଇଭଳିଆ ଦେଖିବା କ'ଣ ନା, ଧର ଆମେ ନେଲେ 4 ନେଲେ 9 ନେଲେ, କିନ୍ତୁ ଦୁଇଟାକ ଯୌଗିକ, ବଟ ଦୁଇ ଜଣଙ୍କର ସାଧାରଣ ଗୁଣନୀୟକ 1 ବ୍ୟତୀତ ଅନ୍ୟ କେହି ନାହାନ୍ତି, ତେଣୁ ତାକୁ ମଧ୍ୟ ପରସ୍ପର ମୌଳିକ ବୋଲି କହିବା। ବୁଝିପାରିଲ? ଏବେ ଆମେ ଯିବା କେତେକ ଆହୁରି ଜ୍ଞାତ ବିଷୟ ଅଛି। ସେଟା ହେଉଛି କ'ଣ ନା ଗସାଗୁ କ'ଣ ପ୍ରଥମ ଜାଣିବା ଦରକାର। ତାମାନେ ଗୋଟେ ସିଧା ସଳଖ କଥାରେ କହିଲେ ଯେ ଗସାଗୁ ଏକ ଏପରି ସଂଖ୍ୟା ଯାହା ନିଆଯାଇଥିବା ସଂଖ୍ୟାମାନଙ୍କର ଗୋଟିଏ ଗୁଣନୀୟକ, ବଡ଼ ଗୁଣନୀୟକ ହେଲା। କ'ଣ ନା ଗସାଗୁ ଏକ ଏପରି ସଂଖ୍ୟା, ତାହା କ'ଣ ନା ତାହା ନିଆଯାଇଥିବା ସଂଖ୍ୟାମାନଙ୍କର, ନିଆଯାଇଥିବା ସଂଖ୍ୟା ମାନଙ୍କର ଗୁଣନୀୟକ ମାନଙ୍କ ମଧ୍ୟରେ ବଡ଼, ମାନଙ୍କ ମଧ୍ୟରେ ସବୁଠାରୁ ବଡ଼, ଏବଂ ଏହାଦ୍ୱାରା ଗସାଗୁ ଦ୍ୱାରା ସମସ୍ତେ ବିଭାଜ୍ୟ। ଗସାଗୁ ଦ୍ୱାରା ପ୍ରତ୍ୟେକ ସଂଖ୍ୟା, ଯେଉଁ ସଂଖ୍ୟା ନେଇଥିବା ପ୍ରତ୍ୟେକ ସଂଖ୍ୟା କ'ଣ ବିଭାଜ୍ୟ। ଏବେ ଆଉ ଉଲ୍ଟା କଥାକୁ ଯିବା, ପରବର୍ତ୍ତୀ ସମୟରେ ଆମେ ଯିବା କ'ଣ ନା ଲସାଗୁ ଯିବା। ଲସାଗୁ କଥାଟା ଖାଲି ମନେ ରଖିଦେଇଥାଅ, ପଢ଼ିବା ପରେ। ଲସାଗୁ ଅର୍ଥ ହେଉଛି ସେଇଟା ଗୁଣିତକରୁ ତିଆରି ହୁଏ। ଲଘିଷ୍ଠ ଜାଗା ଥିଲା ବୋଲି ଲେଖିଦେଲି, ସାଧାରଣ ଗୁଣିତକ ହେଲା। ତାପରେ ଆମେ ଆଲୋଚନା ପର କ୍ଲାସରେ କରିବା। ଧନ୍ୟବାଦ।